ଏହି କଥା ଗୁଡ଼ିକୁ ସମସ୍ତେ ମନେ ରଖନ୍ତୁ ଏବଂ ପାଳନ ମଧ୍ୟ କରନ୍ତୁ। ନମ୍ବର 1, ଘରକୁ ଫେରିବା ସମୟରେ କିଛି ନା କିଛି ସାମଗ୍ରୀ ନେଇ ଘରକୁ ଆସନ୍ତୁ। ଏହାଦ୍ୱାରା ମଙ୍ଗଳଙ୍କ ଶୁଭ ଦୃଷ୍ଟି ପଡ଼ିଥାଏ। ନମ୍ବର 2, କେବେ ହେଲେ ଅଇଁଠା ଛାଡ଼ନ୍ତୁ ନାହିଁ କିମ୍ବା ଅଇଁଠାକୁ ସାଇତି ରଖନ୍ତୁ ନାହିଁ। ଏପରି କଲେ ମା ଲକ୍ଷ୍ମୀଙ୍କର ଅନାଦର ହୋଇଥାଏ। ନମ୍ବର 3, ଜୋତା ଚୋରି ହେଲେ ଶୁଭ ହୋଇଥାଏ। ଶନିବାରରେ ଚମଡ଼ା ଜୋତା ଚୋରି ହେଲେ ଅଧିକ ଶୁଭ ହୋଇଥାଏ ଏବଂ ମନ୍ଦିର ନିକଟରୁ ଜୋତା ଚୋରି ହେଲେ ବହୁତ ଶୁଭ ବୋଲି ମାନାଯାଏ। ନମ୍ବର 4, ତୁଳସୀ ଗଛ ଶୁଖିଗଲେ ଅଶୁଭ ଲକ୍ଷଣ ହୋଇଥାଏ। ସେଥିପାଇଁ ତୁଳସୀ ଗଛ ଶୁଖିବା ମାତ୍ରେ ସଙ୍ଗେ ସଙ୍ଗେ ତାକୁ ପାଣିରେ ନେଇ ପକାନ୍ତୁ। ନମ୍ବର 5, ପାଞ୍ଚଟି ସ୍ଥାନକୁ କେବେ ହେଲେ ଜୋତା ପିନ୍ଧି ଯାଆନ୍ତୁ ନାହିଁ। ଧନ ରଖିବା ସ୍ଥାନ, ଭଣ୍ଡାର ଘର, ମନ୍ଦିର, ରୋଷେଇ ଘର ଏବଂ ତୀର୍ଥସ୍ଥାନ। ନମ୍ବର 6, ବାପା ମାଆଙ୍କ ପାଖରେ କେବେ ହେଲେ ମିଛ କୁହନ୍ତୁ ନାହିଁ। ଦୁନିଆରେ କେବଳ ବାପା ମା ଯେଉଁମାନେ ତୁମକୁ ଅନ୍ଧ ଭଳି ବିଶ୍ୱାସ କରନ୍ତି, ତେଣୁ ତାଙ୍କ ବିଶ୍ୱାସରେ କେବେ ହେଲେ ବିଷ ଦିଅନ୍ତୁ ନାହିଁ। ନମ୍ବର 7, ସୁନାକୁ କେବେ ହେଲେ ବାମ ହାତରେ ପିନ୍ଧନ୍ତୁ ନାହିଁ ଏବଂ ସୁନାକୁ ହଳଦିଆ କିମ୍ବା ଲାଲ କପଡ଼ାରେ ଗୁଡ଼ାଇ ରଖିଲେ ଶୁଭ ହୋଇଥାଏ। ନମ୍ବର 8, ହରଡ଼ ଡାଲି ଖାଉଥିବା ସମୟରେ ଦହି ଖାଆନ୍ତୁ ନାହିଁ, କାରଣ ବ୍ଲଡ଼ ପ୍ରେସର ବଢ଼ିଯିବାର ସମ୍ଭାବନା ଥାଏ। ନମ୍ବର 9, ଘରେ କଳା ପିମ୍ପୁଡ଼ି ବାହାରିଲେ ଶୁଭ ହୋଇଥାଏ ଏବଂ ନାଲି ପିମ୍ପୁଡ଼ି ବାହାରିଲେ ଘରେ କିଛି ନା କିଛି କାରଣରୁ ଝଗଡ଼ା ହୋଇଥାଏ। ନମ୍ବର 10, ସୂର୍ଯ୍ୟାସ୍ତ ପରେ କାହାକୁ କ୍ଷୀର, ଝାଡ଼ୁ ଏବଂ ହଳଦୀ ଦିଅନ୍ତୁ ନାହିଁ। ନମ୍ବର 11, ନଡ଼ିଆରୁ ବାହାରୁଥିବା ଗଜାକୁ ଖାଆନ୍ତୁ ନାହିଁ। ସେଇ ନଡ଼ିଆକୁ ଦାନ କରିବା ଦ୍ୱାରା ଶୁଭ ହୋଇଥାଏ। ନମ୍ବର 12, ଘର କୋଣରେ ଅଳିଆ ଜମା କରନ୍ତୁ ନାହିଁ ଏବଂ ବୁଢ଼ିଆଣୀ କରିଥିବା ବସା ଘର ଭିତରେ ରଖନ୍ତୁ ନାହିଁ। ଏହା ଘର ପାଇଁ ବହୁତ ଅଶୁଭ ମାନାଯାଏ। ନମ୍ବର 13, କାଚ ପାତ୍ରରେ ଲୁଣ ରଖିବା ଦ୍ୱାରା ଶୁଭ ଫଳ ମିଳିଥାଏ। ନମ୍ବର 14, ଲିମ୍ବ ଗଛ କେବେ ହେଲେ ହାଣନ୍ତୁ ନାହିଁ କିମ୍ବା ଲିମ୍ବ କାଠ କେବେ ହେଲେ ଜାଳନ୍ତୁ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏହି ଭିଡ଼ିଓରେ ଆପଣଙ୍କ କ'ଣ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲରେ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।